ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ଚାଲନ୍ତୁ ପିଲେ, ଆଜି ଆମେ ଦେଖିବା କ୍ଲାସ୍ର ଅନୁଶୀଳନୀ 5ର ବିର 5 ନମ୍ବରରେ କିଭଳି ଗୋଟିଏ ବଢ଼ିଆ ମଜାଦାର କ୍ୱେଶ୍ଚିନ୍ ଅଛି ଆଉ ସେ କ୍ୱେଶ୍ଚିନ୍ ସଲ୍ୟୁସନ୍ କରିବା। ପିଲାମାନେ ଦେଖନ୍ତୁ, ଆଜି ଆମେ 5 ନମ୍ବର ଗୋଟେ ମଜା କ୍ୱେଶ୍ଚିନ୍ ପଢ଼ିବା, ବଢ଼ିଆ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଯେ ମାଙ୍କଡ଼ମାନେ କ'ଣ କରୁଛନ୍ତି ନା କିଛି ଜଙ୍ଗଲରେ କ'ଣ କରୁଛନ୍ତି, ଖେଳୁଛନ୍ତି। ଆଉ କିନ୍ତୁ କେତିକି ମାଙ୍କଡ଼ ଖେଳୁଛନ୍ତି ଆମେ ତା ଜାଣିନି, କିନ୍ତୁ ଯେତିକି ମାଙ୍କଡ଼ ଖେଳୁଛନ୍ତି ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ କ'ଣ କରୁଛନ୍ତି, ଖେଳୁଛନ୍ତି। ଆଉ ବାକି ଯେତିକି ମାଙ୍କଡ଼ ପିଲେ ରହିଲେ ସେମାନେ କ'ଣ କରୁଛନ୍ତି ପିଲେ ନା ଶୃଙ୍ଗ ଉପରେ ବସୁଛନ୍ତି। ଆଉ ଯେତିକି ବାକି ମାଙ୍କଡ଼ ଶୃଙ୍ଗରେ ଖେଳୁଛନ୍ତି ସେମାନଙ୍କ ସଂଖ୍ୟା ଦେଇଦେଇଛି ପିଲେ କେତେ, 12। ତେବେ ଏହି ମାଧ୍ୟମକୁ ଆମେ କିଭଳି ସଲ୍ୟୁସନ କରିବା ଆଉ ତାର ସମ୍ପୂର୍ଣ୍ଣ ମାଙ୍କଡ଼ ସଂଖ୍ୟା କାଢ଼ିବା, ଆସ ଅତି ସରଳ ସହିତ ଦ୍ୱିଘାତୀ ସମୀକରଣ କେମିତି ପ୍ରକାଶ କରିବେ, ସମାଧାନ କରିବେ। ଆମେ ଦେଖିବା ପିଲାମାନେ କ'ଣ, ମନେକର ମର୍କଟ ସଂଖ୍ୟା ଏକ୍ସ ଜଣେ, ଯେତେ ଜଣ ମାଙ୍କଡ଼ ଅଛନ୍ତି ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗର କ୍ରୀଡ଼ାରତ, ସରି ମୁଁ ଅର୍ଥାତ୍ ଏକ ଅଷ୍ଟମାଂଶର ବର୍ଗର କ୍ରୀଡ଼ାରତ। ମୁଁ କହିବି କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ ନା ପ୍ରଶ୍ନ ଅନୁସାରେ କହିଛି ନା ତାହାର ଏକ ଅଷ୍ଟମାଂଶ ମାନେ 1/8 ର ବର୍ଗର ଖେଳୁଛନ୍ତି। ହେଲେ ମୁଁ କହିବି ଏକ୍ସ ବାଇ ସ୍କୋୟାର, 8ର ବର୍ଗ ପିଲେ କେତେ, 64। ବାକି ବଳକା ମାଙ୍କଡ଼ କେତେ ପିଲେ, ମୁଁ କହିବି ଶୃଙ୍ଗରେ ବସନ୍ତି, ଶୃଙ୍ଗ ଉପରେ ବସିଛନ୍ତି ଜଣେ ବଳା ମାଙ୍କଡ଼, ସେ 12 ଜଣ। କ୍ଲିୟର ପିଲେ? ଇଏ ଥିଲା ବଢ଼ିଆ କନସେପ୍ଟ। ତାହେଲେ ମୁଁ କହିବି ପ୍ରଶ୍ନ କ'ଣ କହୁଛି, ପ୍ରଶ୍ନ ଅନୁସାରେ ଆମେ ତାକୁ ସଜେଇବା ନାହିଁ, ଅର୍ଥାତ୍ ମୋଟ ମାଙ୍କଡ଼ରୁ ଯଦି ଆମେ ଏତିକି ବିୟୋଗ କରିଦେବା ଏକ୍ସ ସ୍କୋୟାର ବାଇ 64 ଇକ୍ୱାଲ୍ 12 ଜଣ ଆସିବ ନାହିଁ। କାହିଁକିନା ଏତିକି ମାଙ୍କଡ଼ ଥିଲେ, ଏତିକିରୁ ଏତିକି ଖେଳରତ ହେଉଛନ୍ତି ବା କ୍ରୀଡ଼ାରତ କରୁଛନ୍ତି, ତ ବଳା କେତେ ମାଙ୍କଡ଼ ନା ଏଇଥିରୁ ଫେରିଲା ବଳା କେତେ ଦେଇଛି ନା 12 ଜଣ, କିଛି ଅସୁବିଧା ନାହିଁ ବୋଲି। ବାସ୍ ଏଇଟାକୁ ଆମେ ଯଦି କିଛି ସିମ୍ପ୍ଲିଫାଇ କରିଦେବା ବେଲେ ନା ମୁଁ 64 ସେପଟ ନେବି, ଲସ୍ ପିଲେ 64 ଆସିବ, 64 x minus x square equal to 12। ବାବା ଆକୁ ଆହୁରି ବି ସହଜ ହେଇପାରିଲେ 64 x minus x square 12 into ପିଲେ କେତେ, 64। କ୍ଲିୟର ନା? ତେବେ ମୁଁ କହିଲି ଆକୁ ଯଦି ଦ୍ୱିଘାତୀ ସମୀକରଣ ରୂପେ ସଜେଇଦେବା ତେବେ minus x square plus 46 64 x ଇଏ 12 ଆଉ 64, 12 ଚଉକ କେତେ 48, 8 ରଖିକି ବୋଲେ କେତେ 12 4, 12 ଚଉକ 72, 72 76। ଓକେ ପିଲେ, ମୁଁ ଆକୁ କହିଦେବୁ କେବେ ବି ମୁଁ ପିଲେ କ'ଣ କରିବି, ଯଦି ମୁଁ କହିବି minus x square plus 64 x minus 768 equal to 0। Clear ପିଲେ? ତେବେ କେବେ ବି ଏକ୍ସ ଘାତ ସ୍କୋୟାରକୁ ମାଇନସ୍ ରଖିବାନି, ସେଥିପାଇଁ ମୁଁ କ'ଣ କରିବି ଗୋଟେ ମାଇନସ୍ଟେ ଗୁଣି ଦେଲି, ମାଇନସ୍ ଗୁଣି ଦେଲେ ଇଏ ହେଇଯିବ ପଜିଟିଭ୍, ଇଏ ହେଇଯିବ ମାଇନସ୍ 64 ଏକ୍ସ, ଇଏ ହେଇଯିବ ପଜିଟିଭ୍ 768 ଇକ୍ୱାଲ୍ ଟୁ ବୋଲେ କେତେ, 0। କ୍ଲିୟର ପିଲେ? ଏ ମାଇନସ୍ ମାଇନସ୍ ହେଲା, ଯେତେବେଳେ ମୁଁ ମାଇନସ୍ ଗୁଣିଲି ମାଇନସ୍ ମାଇନସ୍ କେତେ ହେଲା, ପ୍ଲସ୍ ହେଲା। ବାସ୍ ଏବେ ଆମ ପାଖରେ କ'ଣ ହେଇଛି ପିଲେ ନା ଆମେ ଗୋଟେ ଦ୍ୱିଘାତୀ ସମୀକରଣ ରୂପେ ଆମେ ପାଇଯାଉଛେ। ଦ୍ୱିଘାତୀ ସମୀକରଣର ବେସିକ୍ ଫର୍ମୁଲା ହେଉଛି କ'ଣ ନା a square plus b x plus c equal to 0। ଆଉ ସେ ଫର୍ମୁଲା ଆମେ ସଜେଇ ଦେଲା ପରେ ଆମେ ନିଶ୍ଚିତ ରୂପେ ମୁଁ କ'ଣ କରିପାରିବି, ଏଠାରେ ଏ ଦେଇଦେଲା କେତେ ପିଲେ 1 ଦେଇଦେଇଛି, 60 ଏ ଦେଇଛି, ବି ହେଉଛି 64 ହେଲେ କେତେ ମୁଁ କହିପାରିବି, ବି ହେଉଛି ମାଇନସ୍ 64 ପିଲାମାନେ, ସି ଆସିଲା କେତେ ନା 768। କ୍ଲିୟର ପିଲେ? ତେବେ ମୁଁ କହିବି ଆଲଫାର ସୂତ୍ର ପିଲେ, ଆଲଫାର ସୂତ୍ର ଆମେ ଜାଣିଛେ କ'ଣ ନା ଆଲଫା ଇକ୍ୱାଲ ଟୁ ବିଟା ଦୁଇଟା ମୂଳ ରହୁଛି, ମୂଳର ସୂତ୍ରଟି ହେଉଛି କ'ଣ ନା minus b plus root over of b square minus 4 ac divide by 2 a। ବାସ୍ ଆମେ ପକେଇ ପାରିବାନି, ମୁଁ କହିବି minus b plus root over of b square minus 4 ac divide by 2 a। Clear ନା ପିଲେ? ତାପରେ ମୁଁ କ'ଣ କରିଲି, ଯାହା ମୂଲ୍ୟ ମୁଁ ଏଇ ମାଇନସ୍ ବି କେତେ ଦେଇଛି ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ କେତେ 64। କ୍ଲିୟର ପିଲେ? ମୁଁ କହିବି କେତେ ଅଛି, ପ୍ଲସ୍ ଅଛି, ରୁଟ୍ ଓଭର କେତେ ଅଛି ପିଲେ ଏଇଟା ନା ମୁଁ କହିବି ଏଇଟା କେତେ ଅଛି ବି ପିଲାମାନେ ଏଇଟା 64 ଠିକ୍ ଅଛି, ଓକେ ଠିକ୍ ଅଛି। ଏବେ ଦେଖ ଏଠି ମୁଁ କହିବି ବି ର ସ୍କୋୟାର କେତେ ଅଛି ନା 64ର ବର୍ଗ ମାଇନସ୍ 4 ଇଣ୍ଟୁ ଏ 1 ଅଛି ଇଣ୍ଟୁ ସି ଅଛି 768 divide by 2 into 1। Okay, ମୁଁ ଏଇଟା ଲେଖିପାରିବି 64 ପ୍ଲସ୍ ଏଇଟା ମୁଁ କ'ଣ କରିପାରିବି ରୁଟ୍ ଓଭର ହବ 64ର ବର୍ଗ, ସବୁଠୁ ଗୋଟେ ସର୍ଟ ଟାଇମ୍ ତମକୁ ଶିଖଉଛି କିଭଳି ତମେ ଟୁ ଡିଜିଟ୍ ବା ଟୁ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ବର୍ଗ ଅତି ସହଜ ସରଳ ସହିତ ତମେ କାଢ଼ିପାରିବ। ତେଣୁ ଦେଖ, ମୁଁ 64 ଲେଖିଲି। 64 ବର୍ଗ ଯଦି କରିବି, ହୁଏତ ତମେ ମଲ୍ଟିପ୍ଲିକେସନ କରିପାରିବ, କିନ୍ତୁ ଆଉ ଅତି ସହଜ। ମୁଁ କହିବି ତମେ 1ରୁ 10 ମଧ୍ୟ ବର୍ଗ ଜାଣିଛ ସମସ୍ତେ। ମୁଁ କହିବି 6ର ବର୍ଗ ହେଉଛି 36 ଲେଖିଦେବ, 4 ବର୍ଗ 16 ଲେଖିଦେଲି ସିରିଏଲି। ବାସ୍, ତିନିଟା ମଲ୍ଟିପ୍ଲିକେସନ ବର୍ଗ ହେଉଛି ମନେ ରଖ, 6 6 24, 24 ଦୁଣେ 48, ଗୋଟେ ସଂଖ୍ୟା ଛାଡ଼ିକି 48 ପକେଇଦିଅ। ବାସ୍, ଆକୁ ମିଶିଦିଅ, 6 8 1 9, 6 4 10, 0 1, 3 1 9, ସରି, 3 1 4। କ୍ଲିୟର? ଆସିଲା 4096। ଓକେ ପିଲେ, ଇଏ କେତେ ହେଲା ପିଲେ? 4096 ଡିଭାଇଡ଼ ବାଇ, ଏଠି ମାଇନସ୍ ଅଛି, 4 2 4 32, 2 ରଖି 3, 6 24, 24 3 7, 2 7 28, 28ରେ 2 ମିଶିଲେ 30। କ୍ଲିୟର ପିଲେ? ମୁଁ 2 1 2, ମୁଁ ଗୋଟେ 64 ଲେଖିଲି ପ୍ଲସ୍, ମୁଁ କହିଲି 6ରୁ 2 ଗଲେ କେତେ ପିଲେ? 4। 9ରୁ 7 ଗଲେ ପିଲେ କେତେ? 2, 0 0, 1024 ଡିଭାଇଡ଼ ବାଇ 2। ମୁଁ କହିଲି 1024 ବର୍ଗ କେତେ? ନିଶ୍ଚିତ ରୂପେ 1000 ବର୍ଗର 24 ତମେ ଅନେକ ମେଥଡ଼ ବି କାଢ଼ିପାରିବ, ଲସ୍ ମେଥଡ଼ କାଢ଼ିପାରିବ କିମ୍ବା ଡିଭାଇଡେସନ୍ ମେଥଡ଼ କାଢ଼ିପାରିବ। ଯଦି କହିଦେବି 3 3 ପିଲେ 9 ଆସିଲା, 1 2 4 3 ଡବଲ 6। ଯଦି ମୁଁ 2 ପକେଇବି, 2 2 4, 6 2 12, 0 ଆସିଲା ବୋଲେ 64 ପ୍ଲସ୍ ଇଏ କେତେ ହେଉଛି ପିଲେ? କାହାର ଆସିଲା? 32 ଆନ୍ସର ଆସିଲା ନା ନାହିଁ? ଡିଭାଇଡ଼ ବାଇ 2। ମୁଁ 4 2 ପିଲେ କେତେ? 6, 6 3 ପିଲେ କେତେ? 9। 2 ଡିଭାଇଡ଼ କରିଦେବା, 2 ଚଉକୁ 2 ଅଷ୍ଟା, ଏ କେତେ ହେଲା? 48 ଆସୁଛି। ଇଏ ଥିଲା ପିଲାମାନେ ଆଲଫାର ମୂଳ ଅନୁଯାୟୀ। କିନ୍ତୁ ପିଲାମାନେ, ଯେତେବେଳେ ଆମେ ଦେଖିବା ବିଟା ମୂଲ୍ୟ ତାର ପକେଇବା, ଏଇଟା ମାଇନସ୍ ହେଇଯାଏ। ଇଏ ଥିଲା ଆଲଫା, ଏଇଟା ମଧ୍ୟ ପ୍ଲସ୍ ମାଇନସ୍। ଆଲଫା ଆଉ ବିଟା ଯଦି ରଖିଦିଏ ଏଟ୍ ଟାଇମ୍, ଏଇଟା ଆଲଫା ପ୍ଲସ୍ ମାଇନସ୍ ମାନେ ପ୍ଲସ୍ ନେଲେ ଆସିଲା ପିଲା କେତେ? 96 ଆସିଲା ଯୋଗୁଁ। କିନ୍ତୁ ଯେତେବେଳେ ମୁଁ ବିଟା କାଢ଼ିବି, ସେଇ 64 ମାଇନସ୍ 32 ଡିଭାଇଡ଼ ବାଇ 2 ହେବ ନାହିଁ, କାରଣ ଖାଲି ଗୋଟେ ସାଇନ୍ ଚେଞ୍ଜ। ମୁଁ ଏଠି ଆସିବ 4 2 2, ଏଇଟା ଆସୁଛି ବୋଲେ କେତେ? 6 3 ଗଲେ କେତେ ଆସୁଛି? 46। 4 2 2, 6 2 32 ବାଇ 2 ଆସିଲା ବେଳେ କେତେ? 16। କ୍ଲିୟର ପିଲେ? ହେଲେ ଆନ୍ସର ଆସୁଛି ବୋଲେ କେତେ ନା ମାଙ୍କଡ଼ ସଂଖ୍ୟା ହେଇପାରେ କେତେ? 48 ହେଇପାରେ କିମ୍ବା 16 ହେଇପାରେ। That is the main answer point. ହେଲେ ମାଙ୍କଡ଼ ସଂଖ୍ୟା କେତେ ହେଇପାରେ? 48 ହେଇପାରେ, 16 ହେଇପାରେ। ତାର ଦେଖ ପିଲାମାନେ, ଏକ ଅଷ୍ଟାଂଶ, ଏକ ଅଷ୍ଟାଂଶ ମାନେ ସେ କେତେ? 16 ନିଶ୍ଚିତ 2 ନା ନାହିଁ? 2ର ବର୍ଗ 4 ଆସୁଛି ନା ନାହିଁ? 4ର ମିଶିଲା ପରେ 2 କେତେ ଆଉଛି? 12 ମିଶିଲେ 16 ଆସିଲା ନା ନାହିଁ? ମେନ୍ 48 ଦିଅ, 848 କେତେ ଆସିଲା? 848 6, 600 କେତେ ଆସିଲା? 36 ଆସିଲା। 36ରେ ପୁଣି 12 ମିଶିଲେ କେତେ? 48 ଆସୁଛି ନାଇଁ? ଅର୍ଥାତ 48 ହେଇପାରିବ, 16 ହେଇପାରିବ। ଅର୍ଥାତ ଟୋଟାଲି ସେଇ ଫିଲ୍ଡରେ ମାଙ୍କଡ଼ ସଂଖ୍ୟା 48 ଆଉ 16। ଯଦି ବି ବୁଝିପାରୁଛ, ଲାଇକ୍ କର ଆଉ ଜମା ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲ ନାହିଁ। ଏখানে 6 ନମ୍ବର କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଏବଂ କେତେ ସେମି? 30 ଦେଇଛି। ଏବଂ ତାପରେ କ'ଣ ଦେଇଛି ନା ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି, ଗୋଟେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ କେତେ ସେମି ଅଧିକ? 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ କେତେ? ନା ଆମେ ଜାଣିଛେ ପିଲାମାନେ, ପ୍ରଥମେ ଗୋଲ୍ଡେନ ରୁଲ୍ ହେଉଛି ପିଲେ ମ୍ୟାଥମେଟିକ୍ସର, ପ୍ରଥମେ ଡାଟା କ'ଣ ଦେଇଛି, ଡାଟାକୁ ତମେ କ'ଣ କର? ୟୁଟିଲାଇଜେସନ। ଡାଟା କ'ଣ ଦେଇଛି ଦେଖିବା ନା ତ୍ରିଭୁଜର, ମୁଁ କହିବି ପିଲେ, ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 30 ସେମି। ଆମେ ଜାଣିଛେ ସାଧାରଣତଃ ତ୍ରିଭୁଜର କ୍ଷେତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କେତେ? 30 ସେମି। ଓକେ, ସେ କ'ଣ ଦେଇଛି ପ୍ରଶ୍ନରେ? ମନେକର ସେ କହୁଛି ଉଚ୍ଚତା ହେଉଛି ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ମନେକର ଆମେ ନେଇବା ଭୂମିର ଦୈର୍ଘ୍ୟ, ମନେକର ଭୂମିର ଦୈର୍ଘ୍ୟ ହେଉଛି ଏକ୍ସ। ମୁଁ କହିଲି ଉଚ୍ଚତା କେତେ ହେବ ପିଲେ? ଉଚ୍ଚତା ହେବ ନା ସେ କ'ଣ ଦେଇଛି ନା ଉଚ୍ଚତା ହେଉଛି ଭୂମିର ଦୈର୍ଘ୍ୟ 7 ସେମି ଅଧିକ, ଏକ୍ସ ପ୍ଲସ୍ 7। ଓକେ, ଆମେ ଆକୁ ଧରି ବାହାର କରିଦେବା ନାହିଁ। ମନେକର ଭୂମିର ଦୈର୍ଘ୍ୟ ଏକ୍ସ, ପ୍ରଶ୍ନ ଅନୁସାରେ ସେ ଉଚ୍ଚତା ହେଉଛି କେତେ? ଏକ୍ସ ପ୍ଲସ୍ 7। ତାପରେ ଆମେ କ'ଣ ଦେଇଛି ନା ଆମକୁ ଯେଉଁ ପ୍ରେଜେଣ୍ଟ ଭ୍ୟୁ ଡାଟା ଦେଇଛି, ସେ ଡାଟା ଆମେ ବାହାର କରିବା। ଯେମିତି ହାଫ୍ ଇଣ୍ଟୁ ଭୂମିର ମାନେ ଏକ୍ସ ଇଣ୍ଟୁ ଉଚ୍ଚତା ମାନେ କେତେ? ଏକ୍ସ ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ? 30। କ୍ଲିୟର ପିଲେ? ତେବେ ଏଠି ଆମେ ଯଦି ଆକୁ ମଲ୍ଟିପ୍ଲିକେସନ କରିବା ପିଲାମାନେ, ହାଫ୍ ଇଣ୍ଟୁ ଏକ୍ସ ଏକ୍ସ ମାନେ କେତେ? X square plus 7 x whole divide କେତେ? 30 ଅଛି। ଏବଂ ହାଫ୍ ଯଦି ସେକେଣ୍ଡ ଯିବ ପିଲାମାନେ, କ'ଣ କରିବେ ନା x square plus 7 x equal to 60। 60 ଯଦି ତମେ ଏପଟ ଧରି ପଳେଇ ଆସିବ, ଏଠି କିଛି ଜିରୋ ହେଇଯିବ ନାହିଁ? 30 ମାନେ ତମ ଷ୍ଟେପ୍ ଆଉ ଷ୍ଟେପ୍ କରିଦେବା। 60 ଅଛି, ଏକ୍ସ ସ୍କୋୟାର Plus 7x minus 60 equal to 0। ବାସ୍, ଆମେ ଏକ୍ସ 7x ଏମିତି ଏକ ଭାଙ୍ଗ, ଫ୍ରାକ୍ସନ୍ ମେଥଡ଼ କର, ନଚେତ ଏଇଟା ଆଲଫା ବିଟା ମୂଲ୍ୟ ପକ। ତ ଫ୍ରାକ୍ସନ୍ ମେଥଡ଼ ସବୁ ଅତି ଇଜିଲି ହେଇପାରିବ। ଆମେ ସେଇଟା ମଧ୍ୟ ଫ୍ରାକ୍ସନ୍ ମେଥଡ଼ କରିଦେଲେ ଆରାମରେ ହେଇଥାନ୍ତା। ତ ମୁଁ କହିବି ଏକ୍ସ ସ୍କୋୟାର 7x ଏମିତି ଭାଗିଲି ମୁଁ, କେତେ ହେବ ପିଲା? 60 ହେବ। 12 ପଞ୍ଚା 60 ନାହିଁ। ମୁଁ କହିବି ଆମର ପଜିଟିଭ 12, 12x minus 5x minus 60 equal to 0। ମୁଁ 60ର ଏମିତି ଭାଗିଲି ଯେମିତିକି ମିଶେଇଲା ବେଳକୁ 12 7x ଆସୁଥିବ, ଗୁଣ ବେଳକୁ 60 ଏକ୍ସ ସ୍କୋୟାର ଆସୁଛି। 12 ପଞ୍ଚା 60, ଏକ୍ସ ଗୁଣ ଏକ୍ସ ସ୍କୋୟାର ଆସୁଛି, ମିଶାଇଲେ 7x ଆସୁଛି। ଏଥିରେ ମୁଁ କ'ଣ କରିବି? କମନ୍ ଯଦି ମୁଁ ଏକ୍ସ କାଟିଦେବି, ଏକ୍ସ ପ୍ଲସ୍ 12। ଏଠି ମୁଁ 5 କମନ୍ କାଟିଦେବି, ମାଇନସ୍ 5, ତେବେ ଏକ୍ସ ପ୍ଲସ୍ 12 ଆସିବ। କାହିଁକିନା ମାଇନସ୍ 5 ହେଲେ ମାଇନସ୍ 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 ହେଲା, ଏକ୍ସ ରହିଲା, 12 ପଞ୍ଚା 60 ଇକ୍ୱାଲ୍ ଟୁ 0। ତେବେ ଆମେ ଏଥିରେ କ'ଣ ନେବା ନା ଏକ୍ସ ପ୍ଲସ୍ 12 ଗୋଟେ କମନ୍ ବାହାରି ପଡ଼ିଲା, ଗୋଟେ ଏକ୍ସ ମାଇନସ୍ 5। ଆ ପାଖରେ ଏକ୍ସ ମାଇନସ୍ 12 ଥିଲା, ଆ ପାଖରେ ଏକ୍ସ ଥିଲା, କମନ୍ ବାହାରି ପଡ଼ିଲା, ଇକ୍ୱାଲ୍ ଟୁ 0। ତେବେ ଆମେ କହିବା ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 0, x equal to minus 12। ସେଭଳି x minus 5 equal to 0, x equal to 5। ସେ କହିଛି ଆମେ ତାହେଲେ ପଜିଟିଭ ନେବା। ଓକେ ପିଲେ, କହିଦେବା ନା ସେମିତି ଯଦି ତ୍ରିଭୁଜର ଟ୍ରାଇଙ୍ଗଲର ବାହୁ ଭିତରେ ରହୁଛି, ସର୍ବଦା ମୂଲ୍ୟ ତାର କ'ଣ ଧନାତ୍ମକ ନେବା। ଦେଖିଦେବ ନା ଏକ୍ସ ଇକ୍ୱାଲ୍ 5 ସେମି ନେବା। ଯଦି ଏକ୍ସ ଇକ୍ୱାଲ୍ 5 ସେମି ନେବା, ତେବେ ମୁଁ କହିବି ଭୂମି ହେଉଛି ପିଲେ କେତେ? 5 ସେମି। ଉଚ୍ଚତା ହେଉଛି ପିଲେ କେତେ? 12 ସେମି। କ୍ଲିୟର? ଦେଖନ୍ତୁ, 5କୁ 12 ଗୁଣିଲା ପରେ ନିଶ୍ଚିତ ଭାବେ 30 ସେମି ଆସିଲେ। ଆମକୁ ପଚାରିଛି ଉଚ୍ଚତା ପଚାରିଛି, ଆମକୁ ପଚାରିଛି ଭୂମି। ଭୂମି କେତେ ଆସିଲା? 5 ସେମି। ଓକେ, ଦେଖ ପିଲେ, 6 ନମ୍ବର ଆମେ ଯେଭଳି କରିଥିଲେ, 7 ନମ୍ବର ବି ଠିକ୍ ସେଇଭଳି। ଏଥିରେ ପିଲାମାନେ କ'ଣ ହେଇଛି ଦେଖ ନା ଗୋଟିଏ ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ ତ୍ରିଭୁଜର କ'ଣ ଦେଇଛି? ସଂଲଗ୍ନ ବାହୁ, ମାନେ ଭୂମି ଦେଇଛି 5x ଏବଂ ଉଚ୍ଚତା ଦେଇଛି 3x minus 1। Okay, ମୁଁ କହିବି ଯେ ଭୂମି ମାନେ ବି ନେଇଗଲେ ପିଲେ କେତେ? 5x। ଉଚ୍ଚତା ପି ଆମେ ଦେଇଥିଲେ ପିଲେ କେତେ ହେଉଛି? 3x minus 1। ଏବେ ଏକୋର୍ଡିଂ ପ୍ରଶ୍ନ କ'ଣ ଦେଇଛି ପିଲେ? ପ୍ରଶ୍ନ ଅନୁସାରେ ସାରେ ସେ କହନ୍ତି ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନା ମୁଁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ପି ଇକ୍ୱାଲ୍ ଦେଇଛି ପିଲେ ନା 60 ସେମି। ଓକେ ପିଲେ, ମୁଁ କହିବି ହାଫ୍ ଇଣ୍ଟୁ ଭୂମି ମାନେ କେତେ ପିଲେ? 5x into 3x minus 1 equal to 60। ଯଦି 5x କୁ ହୋଲ୍କୁ ମଲ୍ଟିପ୍ଲିକେସନ୍ କରିଦେବା, ଦୁଇ ବି ଏଠି ଯେଉଁ ଦୁଇ ଅଛି, ଦୁଇଟା ସେପଟେ 120 ହେଇଯିବ। କ୍ରସ୍ କରି ହାଫ୍ ଅଛି ନା ନାହିଁ? ଗୁଣ ନେଇକି ସେଟା ହରଣ ହେଇଯିବ। ହରଣ ମାନେ ଦୁଇଟା ଉପରକୁ ପଳେଇଲା ନାହିଁ। ମୁଁ କହିବି 5 3 ହେଉଛି 15 x square minus 5x। ମୁଁ 6 ଦୁଣେ କେତେ? 120। ହେଲେ ପିଲାମାନେ, ଗୋଟେ ପଏଣ୍ଟ ଦେଖ ପିଲେ ଯେ ଯଦି ମୁଁ ଏଥିରୁ 5 କମନ୍ କାଟିଦେବି, 3x square minus କେତେ ହେବ? ଏକ୍ସ ନା ଅର୍ଥାତ ଏଠି 120। ଏ 5 ମୁଁ କ'ଣ କରିବି? ଏখানে ଗୁଣ ଅଛି, ସେখানে କ'ଣ ହେଇଯିବ? ହରଣ ହେଇଯିବ। ଏମିତି ଡିଭାଇଡ଼ ବାଇ 5 କରିବି। 5 ଓକେ 5, 5 ଦୁଣେ 10, 5 ପ୍ଲସ୍ ହେଇଗଲା 24। ଏଇଟା ଆସିଲା 24। ମୁଁ କ'ଣ କରିବି? 3x square minus x minus 24 equal to 0। ମୁଁ କହିବି ଏମିତି ଏକ ସଂଖ୍ୟା କୁହ, 24 ତିନି କେତେ ପିଲେ? 72 ହେଉଛି। 8 9 72, 24 ତିରିକି 72 ହେଉଛି ନାହିଁ। ଏମିତି ଏକ ସଂଖ୍ୟା କୁହ ଯେମିତିକି ଭାଗିଲା ପରେ କେତେ ହେଉଛି? ଏକ୍ସକୁ ମଲ୍ଟିପ୍ଲିକେସନ୍ କଲା ପରେ ଏକ୍ସ ଭାଗିବା ପାଇଁ ମୁଁ 72 ମୁଁ ତାକୁ 3x square minus 9x plus 8x minus 24 equal to 0। Clear ପିଲେ? ନା ଅଷ୍ଟା 72, 9 ରହିଲେ ଏକ ନାହିଁ। ମୁଁ 3x ଯଦି କମନ୍ କାଟିଦେଲି, ଏକ୍ସ ମାଇନସ୍ 3, ଏଠି ଗୋଟେ 8 କମନ୍ କାଟିଦେଲି, plus x minus 3 equal to 0। ଆଙ୍କ ଭିତରେ x minus 3, x minus 3 common ବାହାରି ପଡ଼ିଲା ପିଲେ, ଏକ୍ସ ମାଇନସ୍ 3 ଆଉ ଲାଗିବ କ'ଣ? 3x plus 3x plus 8 equal to 0। ମୁଁ x minus 3 equal to 0, x equal to 3, 3x plus 8 equal to 0, 3x equal to minus 8, x equal to ପିଲେ ମାଇନସ୍ 3। ତେବେ ମାନେ ଆପଣ ଦୁଇଟା ମିଳିଲା, ହେଲେ ପଜିଟିଭ ଭାବେ ନେବା ନାହିଁ। ଏକ୍ସ ମୂଲ୍ୟ 3 ସେମି, ଆକୁ ନେଇଯିବ କେତେ ସେମି। ମୁଁ କହିପାରିବି ମନେକର 5 ହେଇଗଲେ 5 ଇଣ୍ଟୁ 3 15 ସେମି। ଇଏ ହେଲା ପିଲେ 3 ଇଣ୍ଟୁ 3 ମାଇନସ୍ 1, 3 3 9, 9ରୁ 1 ଗଲେ ପିଲେ କେତେ? 8 ସେମି। ଅର୍ଥାৎ ବି ହେଉଛି ପିଲେ 15 ସେମି, ପି ଆସିଲା ପିଲେ କେତେ? 8 ସେମି। 3 3 3 3 9, 9ରୁ 1 ଗଲେ କେତେ? 8। କ୍ଲିୟର ପିଲେ? ଗୋଟେ ପଏଣ୍ଟ ହେଉଛି, ଆମେ ଦେଖିବା ଏଠି କ'ଣ କହିଛି ନା ଏନେ ବାହୁ ବିଶିଷ୍ଟ ବହୁଭୁଜର ଯଦି କର୍ଣ୍ଣ ସଂଖ୍ୟା half into n into n minus 3 ହୁଏ ଏବଂ ସେ ବହୁଭୁଜର ଯଦି କର୍ଣ୍ଣ ସଂଖ୍ୟା ହୁଏ 40 54, ତେବେ ସେମାନେ ବାହୁ ସଂଖ୍ୟା କେତେ? ବଢ଼ିଆ ଅଛି। ତେବେ ସେ କ'ଣ ଦେଇଛି ପିଲେ ନା କର୍ଣ୍ଣ ସଂଖ୍ୟା କ'ଣ ଦେଇଛି ପିଲେ? କର୍ଣ୍ଣ ସଂଖ୍ୟା ଦେଇଛି ସବୁଠୁ ସହଜ, half into n into n minus 3। ପୁଣି କର୍ଣ୍ଣ ସଂଖ୍ୟା ପ୍ରଶ୍ନରେ କ'ଣ ଦେଇଦେଇଛି ନା ପିଲେ, ଗୋଟେ ପ୍ରଶ୍ନ ଅନୁସାରେ sir half into n into n minus 3 equal to କେତେ? 54। ତ ମୁଁ କହିପାରିବି ହାଫ୍ ମୁଁ ଯଦି ସେପଟେ ନେଇଯିବି, ଏଇଟା ହେଇଛି n square minus 3n equal to କେତେ? 8, 108 ନା? ତ ମୁଁ କହିପାରିବି n square minus 3n minus 108 equal to 0। ତେବେ ମୁଁ କହିପାରିବି ଏମିତି ଏକ ସଂଖ୍ୟା କୁହ ମିଶାଇଲେ 3 ଆସୁଛି ଅଗୁଣ ବେଳକୁ 108। ଆମେ ଜାଣିଛେ 12 ନୂଆ 108, ଅତି ଜିନିଷ ହେଇପାରିବ। ମୁଁ n square minus 12 n plus 9 n minus 108 equal to କେତେ? 0। 108 ଏମିତି ଏକ ସଂଖ୍ୟାରେ ଭାଙ୍ଗିଲେ ଯାହାକୁ ମିଶିଲେ ମାଇନସ୍ 3 ଆସୁଛି। ତମେ କହ ସାର୍, ଆଲଫାର ମୂଲ୍ୟ ପକେଇ ପାରିବା? ନିଶ୍ଚିତ ରୂପେ ତମେ ଆଲଫାର ମୂଲ୍ୟ ଡାଟା ପକେଇ ପାରିବ। ଏଟା minus b plus root over b square minus 4 ac divide by 2 ପକେଇ ମଧ୍ୟ କରିପାରିବ, ନଚେତ ଫ୍ରାକ୍ସନ୍ ଅନୁସାରେ କରିଦିଅ, ସବୁ ଅତି ଇଜିରେ ଆରାମରେ ହେଇଯିବ। ତେବେ ତମେ କ'ଣ କରିବ ଦେଖ ନା, ଯେତେବେଳେ ଏନ୍ ମୁଁ ଏଠୁ କମନ୍ କାଢ଼ିବି, ଏନ୍ ମାଇନସ୍ 12 ଅଛି, ସେମିତି ପ୍ଲସ୍ 9 କମନ୍ କାଢ଼ିଲେ ଏନ୍ ମାଇନସ୍ 12 ଇକ୍ୱାଲ୍ ଟୁ କେତେ? 0। ତ ମୁଁ କହିପାରିବି ଆ ଭିତରେ କମନ୍ ଅଛି, ମୁଁ n minus 12 equal n plus 9 equal to 0। ତ ମୁଁ କହିପାରିବି ନିଶ୍ଚିତ ରୂପେ କେତେ ହେଉଛି ନା n plus sorry n minus 12 equal to 0ରେ N equal to କେତେ ପିଲେ? 12। ଆଉ ଠିକ୍ ସେଭଳି n plus 9 equal to 0ରେ n equal to minus 9। ତେବେ ସେ କ'ଣ କହିଛି ପିଲେ? ଆମେ ସବୁବେଳେ ପ୍ରଥମେ ବାହୁ ସଂଖ୍ୟା ହେଉଛି କେତେ? 12। ବହୁଭୁଜର ବାହୁ ଇକ୍ୱାଲ୍ ଟୁ କେତେ ପିଲେ? 12। ଠିକ୍ ଅଛି ପିଲେ? ଦେଖ ପିଲାମାନେ, ସେ କହିଛି ଦୁଇଟି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ପିଲାମାନେ, ମନର ଦେଇଛି ଦୁଇଟା ବର୍ଗ କ୍ଷେତ୍ରଫଳ, ସମସ୍ତ ଦେଇଛି ବର୍ଗ କ୍ଷେତ୍ରର ଆଉ ପରିସୀମାର କ୍ଷେତ୍ର ଅନ୍ତର ଦେଇଛି 24। ମନେକର ପିଲାମାନେ, ସବୁଠୁ ଛୋଟ ବାହୁ ନେବା। ମନେକର କ୍ଷୁଦ୍ରତର ବର୍ଗ କ୍ଷେତ୍ରର ବାହୁ ଇକ୍ୱାଲ କେତେ? ଏକ୍ସ ନେବା। ତେବେ ମୁଁ କହିପାରିବି ପରିସୀମା କେତେ ହବ? 4x। Okay, କ୍ଷେତ୍ରଫଳ କେତେ ହବ ବୋଲେ ନା ଏକ୍ସ ସ୍କୋୟାର। କାହିଁକି? ବାହୁର ବର୍ଗ ହେଉଛି କ୍ଷେତ୍ରଫଳ ନାହିଁ, ବାସ୍। କିନ୍ତୁ ଦ୍ୱିତୀୟ ବା ବୃହତ୍ତର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବା କ୍ଷେତ୍ରର ପରିସୀମା ଆମେ କାହିଁକି ନା ଡାଇରେକ୍ଟ କାହିଁକି ବାହୁ ନେଲିନି, କାହିଁକି ପରିସୀମା ନେଲି? କାହିଁକି ଆମେ ପରିସୀମା ଭିତରେ ରିଲେସନସିପ୍ ଦେଇଛି। ତେଣୁ କହି ପରିସୀମା କେତେ ହବ? ଆମେ ଜାଣିଛେ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା, ମୁଁ କହିବି 4x plus ଦ୍ୱିତୀୟକୁ ଯଦି ମୁଁ କ୍ୱେଶ୍ଚନ୍ ମାର୍କ ଦେବି, ପି ଦେଲି ବୋଲେ, ପରିସୀମାକୁ ଯଦି ମୁଁ ପି ଦେଲି, ତେବେ ନିଶ୍ଚିତ ରୂପେ ଏଟା କେତେ ହେଉଛି? 24। ହେଲେ ପରିସୀମା ପି ଇକ୍ୱାଲ୍ 24 ମାଇନସ୍ 4x। ସରି, ଭୁଲ କରିବି, କାହିଁକିନା ଏଟା ଆମର ସେ ଅନ୍ତର କରୁଛି, ବଡ଼ଟା ହେଉଛି ପି ନେଇଛେ, ଛୋଟ ହେଉଛି 4x। Clear? ଭୁଲ କରିବି, କାହିଁକିନା ବର୍ଗକ୍ଷେତ୍ରର ପରିସୀମା ଦ୍ୱିତୀୟ ବୃହତ୍ତର, କାହିଁକିନା ଆମେ ଛୋଟଟାକୁ ନେଇଛେ, ବଡ଼ ସଂଖ୍ୟା ଛୋଟ ଫେରିବା, ମୁଁ ଛୋଟ ଫେରିବା, ମୁଁ ପି ଇକ୍ୱାଲ୍ କେତେ ହେବ ବୋଲେ 24 ପ୍ଲସ୍ 4x। ବୁଝିଲେ ଅଣ୍ଡରଷ୍ଟାଣ୍ଡିଂ? ମାନେ ବଡ଼ ସଂଖ୍ୟାରୁ ଛୋଟ ଫେରିଆ ନା, ଆମେ ଯଦି ଛୋଟକୁ ଏକ୍ସ ନେଇଛେ ବା ତାର ପରିସୀମା 4x, ହେଲେ 4x ଟା ବଡ଼ ଫେରିଆ ନା ନାହିଁ? ବଡ଼ ମନ ଲେଖିନା ପି ବଡ଼ ହେଲେ ଅନ୍ୟ ପରିସୀମା କେତେ ହବ ନା 24 ବାଇ ପି ଏକ୍ସ। ବାହୁ କେତେ ହବ ବୋଲେ ନା 24 plus 4x divide by 4। କାହିଁକି ନା ପରିସୀମା ବାଇ 4 ନାହିଁ, କାହିଁକି 4 ଗୁଣ ପରିସୀମା। ବାସ୍, ମୁଁ ଯଦି କହିବି ଏବେ 4 ଯଦି ମୁଁ କମନ କାଟିଦିଏ, 6 plus x divide 4 plus କେତେ? ଏକ୍ସ ପ୍ଲସ୍ 6। କାହାର ବାହୁ ହେଲା ବେଳେ କେତେ? ଏକ୍ସ ପ୍ଲସ୍ 6। କେମିତି ଆସିଲା ମନେ ପଡ଼ିଲା ନା ଏକ୍ସ କାଣା ହେଲା? ପରିସୀମା ଦେଲା, ସେ ପରିସୀମାର ଅନ୍ତର କଲା ଯଦି 24, ସେ ବାହୁର ପି ମାନେ ପରିସୀମା, ଟୋଟାଲ ପରିସୀମା ପି ଯଦି ନେବା ମନର ପ୍ଲସ୍ କେତେ? ଏକ୍ସ ପ୍ଲସ୍ 6। ମୁଁ କହିବି କ୍ଷେତ୍ରଫଳ କେତେ ହେବ ବୋଲେ ନା କ୍ଷେତ୍ରଫଳ ହେବ କେତେ ନା ଏକ୍ସ ପ୍ଲସ୍ 6ର ବର୍ଗ। ବାସ୍, ଏତିକି ଆମେ ଅତି ଇଜିଲି ତାକୁ ବାହାର କରୁ। ତେବେ ପିଲାମାନେ, ଗୋଟେ ପଏଣ୍ଟ ଦେଖ ତୁମେ, 468 କ'ଣ ଦେଇଛି ପିଲେ ନା ସେମାନଙ୍କର ନା ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ସାର୍ ନା ପ୍ରଥମର ବର୍ଗର କ୍ଷେତ୍ରଫଳ, ପ୍ରଥମ କିଏ ହେଉଛି ପିଲେ ନା ଏକ୍ସ ପ୍ଲସ୍ 6ର କ୍ଷେତ୍ରଫଳ ପ୍ଲସ୍ ଦ୍ୱିତୀୟର ବର୍ଗର କ୍ଷେତ୍ରଫଳ ଇକ୍ୱାଲ୍ 468। ତ ମୁଁ ପିଲାମାନେ ନିଶ୍ଚିତ ରୂପେ କହିପାରିବି କେତେ ହେଉଛି ପିଲେ ଦେଖନ୍ତି, x square plus 36 plus 2 into x into 6 plus x square 468। ମୁଁ ଗୋଟେ କହିପାରିବି 2x square plus 36 12x 468। ଏଭଳି ନିଶ୍ଚିତ ରୂପେ କହିପାରିବି 2x square plus 12x 468 minus କେତେ ଆସୁଛି? 36।
ତାକୁ ମୁଁ ପିଲେ କ'ଣ କରିବି ନା ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କର। ମୁଁ କହିବି ଆକୁ ପିଲାମାନେ ଫେରିଦେବା 2x² 12x, 8 6 ଗଲେ ପିଲେ କେତେ? 2, 3 6 ଗଲେ ପିଲେ କେତେ? 3, 432। ଯଦି ମୁଁ 2 ସବୁଥିରୁ କମନ୍ କାଢ଼ିଦେବି, ଇଏ 6x ହେଇଯିବ ଆଉ 432 ଅଛି, 2 1 2, 2 2 4, 2 1 200, 216 ଆସିଲା। ମୁଁ କହିପାରିବି x² plus 6x equal to 216 ଆସୁଛି। ଓକେ ପିଲେ, ମୁଁ ଆପଣଙ୍କୁ କହିପାରିବି x² plus 6x minus 216 equal to 0। ଏବେ ତମକୁ କ'ଣ ମିଳିଲା ବୋଲେ ଦ୍ୱିଘାତୀ ସମୀକରଣ ମିଳିଲା। ଆକୁ ତମେ କ'ଣ କରିବ ପିଲେ? ଅଟୋମେଟିକ୍ ପୂର୍ଣ୍ଣ ବର୍ଗରେ ପରିଣତ କରି କହିପାର, ଫ୍ରାକ୍ସନ୍ ମେଥଡ଼ ତୁମେ କହିପାର। ମୁଁ ନିଶ୍ଚିତ ରୂପେ କ'ଣ କରିବି? ଯଦି ଫ୍ରାକ୍ସନ୍ ମେଥଡ଼ ମୁଁ କରିବି, 216, 2 1 2, 2 ଅଷ୍ଟ 16, ମୁଁ କହିବି 12 ନୂଆ 108 ବା ଆଉଥରେ 9 ନିଅ, 2 ପଞ୍ଚା 10, 2 6 ନିଅ, 2 ଦୁଗୁଣେ 4, 2 ସତା 14, 3 ନୂଆ 27, 3। ଓକେ, ଏମିତି ଏକ ସଂଖ୍ୟା ବାଛିବା 6 ଆସିବ, 3 2 9 3 27, 2 2 4 2 8 ବା 3 3 9, 9 2 18, 2 2 4, 4 3 12। ଓକେ, 12 ଆଉ 18 ଅତି ଇଜି ମିଳିଲା ବୋଲେ। ଦେଖ ବୋଲେ 12 18 ଯଦି ଗୁଣିଆ, 3 2 6, 6 2 12, ମୁଁ କହିବି 2 2 4, 4 3 12, 3 2 9, 9 2 18, ନହେଲେ ଏତିକି କାଟନ୍ତୁ, 9 2 18, 3 2 4 2 12, ବାସ୍ 12 ଆଉ 18। ମୁଁ କହିପାରିବି x² equal to plus 18x minus 12x 216 equal to 0। ନଚେତ ମାନେ ତାହେଲେ ପୂର୍ଣ୍ଣ ବର୍ଗ ପରିଣତ ଆକୁ ଭାଙ୍ଗ, ଏକ୍ସ ଏକ୍ସ ଭାଙ୍ଗ, ଟୁ ଏ ବି ଭାଙ୍ଗ ଏବଂ ଭାଙ୍ଗି ସାରିଲା ପରେ ତାକୁ ବର୍ଗ ହେବ, ତାପରେ କରିବି। ତେବେ ଏଠି ମୁଁ କହିବି ଏକ୍ସ କମନ୍ କାଟିଲେ ଏକ୍ସ ପ୍ଲସ୍ 18 ମାଇନସ୍ 12 କମନ୍ କାଟିଲି, x plus 18 equal to 0। 12 common କାଟିଲେ 18 ଆସିଲା ନାହିଁ। ତା ପାଖରେ ଏକ୍ସ ପ୍ଲସ୍ 18, ଆ ପାଖରେ ଏକ୍ସ ପ୍ଲସ୍ 18 କମନ୍ କାଟିଦିଅ, x plus 18, yes, x minus 12 equal to 0। ମୁଁ କହିପାରିବି x plus 18 equal to 0, x equal to minus 18 ଏବଂ x minus 12 equal to 0, x equal to 12। ଯେହେତୁ ଧନାତ୍ମକ ନେବା, ଏକ୍ସ ମୂଲ୍ୟ କେତେ ହେଲା? 12। ବାସ୍, ବର୍ଗ କ୍ଷେତ୍ର ହେଉଛି 12 ସେମି। ଠିକ୍ ସେଇଭଳି ବି ତା ବାହୁ କେତେ ଆସିଲେ? ମାନେ ଏଇଥର ବାହୁ ଆସିଲା କେତେ ନା ଏକ୍ସ ପ୍ଲସ୍ 6। ତେଣୁ ଏକ୍ସ ପ୍ଲସ୍ 6 ଇଏ 12 ପ୍ଲସ୍ 6 କେତେ ଆସିଲା? 18। ଗୋଟିଏ ବାହୁ ହେଉଛି ପିଲେ ସବୁ 12, ଆଉ ଗୋଟେ ବାହୁ ହେଉଛି ପିଲେ କେତେ? 18। ତାହେଲେ ଆନ୍ସର।